କାହିଁକି ମହିଳାଙ୍କୁ ମଶାଣି ଯିବାକୁ ବାରଣ କରାଯାଇଥାଏ? ମହିଳାମାନେ କ'ଣ ପାଇଁ ମଶାଣି ଯାଆନ୍ତି ନାହିଁ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଶବଦାହ ପାଇଁ ଅନେକ ନୀତି ନିୟମ ରହିଛି। ସେଥିମଧ୍ୟରୁ ମହିଳାମାନଙ୍କୁ ମଶାଣି ଯିବା ନେଇ କିଛି ନିୟମ ରହିଛି। ନିୟମ ଅନୁସାରେ ମହିଳାମାନେ ମଶାଣି ଯାଇପାରିବେ ନାହିଁ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ଆମେ ତାଙ୍କର ଶବଦାହ କରିଥାଉ। ଆପଣମାନେ ଲକ୍ଷ୍ୟ କରିଥିବେ, ମଶାଣିକୁ ଖାଲି ପୁରୁଷ ଲୋକ ଯାଇଥାନ୍ତି। ଯଦି କୌଣସି ନାରୀ ବା କୁଆଁରୀ କନ୍ୟା ମଶାଣିକୁ ଯିବା ପାଇଁ ବାହାରନ୍ତି, ତାଙ୍କୁ ଘରର ଲୋକମାନେ ତାଙ୍କୁ ମନା କରନ୍ତି। କିନ୍ତୁ ଆଜିକାଲିର ମହିଳାମାନେ ମଶାଣିକୁ ଗଲେଣି ଏବଂ ମୁଖାଗ୍ନି ମଧ୍ୟ ଦେଲେଣି। କିନ୍ତୁ ଆମେ ଯଦି ପୁରାଣରେ ଥିବା କଥାକୁ ନ ମାନିବା, ତେବେ ବିପଦରେ ପଡ଼ିବା। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ମଶାଣି ଯିବା ମନା ହେବାର କେତେ ଗୋଟି ବାରଣ ରହିଛି। ମହିଳାମାନଙ୍କ ହୃଦୟ ପୁରୁଷମାନଙ୍କ ହୃଦୟଠାରୁ ବହୁତ କୋମଳ ହୋଇଥାଏ। ସେ ଶବଦାହ ସମୟରେ ନିଜକୁ ସମ୍ଭାଳି ନ ପାରି କାନ୍ଦନ୍ତି। ସେ କାନ୍ଦିଲେ ଆତ୍ମାକୁ ଶାନ୍ତି ମିଳେନା। ସେଥିପାଇଁ ମହିଳାମାନଙ୍କୁ ମଶାଣିକୁ ନିଆଯାଏ ନାହିଁ। ଶବ ପୋଡ଼ିବା ବେଳେ ବାଡ଼ିରେ ଶବର ମସ୍ତିଷ୍କକୁ ତିନିଥର ଠୋକରାଇ ଦିଅନ୍ତି। ଶବ ଜଳିଲା ବେଳେ ତାହା ଫୁଟିଥାଏ ଏବଂ ଗୋଟିଏ ଭୟଙ୍କର ଶବ୍ଦ କରେ। ଏହିସବୁକୁ ମହିଳାମାନେ ଏବଂ ଛୋଟ ପିଲାମାନେ ଦେଖିଲେ ମାନସିକ ସ୍ତରରେ ଭାଙ୍ଗିପଡ଼ି ଡରିଯାଆନ୍ତି। ସେଥିପାଇଁ ମହିଳାମାନଙ୍କୁ ଏହି କ୍ରିୟାକର୍ମଠାରୁ ଦୂରେଇ ରଖାଯାଏ। ଶବ ଘରୁ ଚାଲିଯିବା ପରେ ହିନ୍ଦୁ ଧର୍ମ ଅନୁସାରେ ଆମେ ପୁରା ଘର ଅଗଣାକୁ ଗୋବର ପାଣି ପକାଇ ପବିତ୍ର କରି ଏହି କର୍ମ ହିଁ ଜଣେ ମହିଳା ହିଁ କରିଥାଏ। ଏହିସବୁ କାରଣ ପାଇଁ ମହିଳାମାନେ ମଶାଣିକୁ ଯାଆନ୍ତି ନାହିଁ ଏବଂ ମହିଳାମାନଙ୍କର ଶରୀରରେ ଭୂତ ପ୍ରେତ ଅଧିକ ଆକୃଷ୍ଟ ହୁଅନ୍ତି। ଅଧିକାଂଶ କୁଆଁରୀ କନ୍ୟା ଉପରେ କୁଆତ୍ମାର ପ୍ରଭାବ ଅଧିକ ରୁହେ। ସେଥିପାଇଁ ମହିଳାଙ୍କୁ ମଶାଣି ଯିବା ପାଇଁ ବାରଣ କରାଯାଏ। ଶବଦାହ ପାଇଁ ମଶାଣିକୁ ଯେଉଁମାନେ ଯାଆନ୍ତି, ଆମ ହିନ୍ଦୁ ଧର୍ମ ଅନୁସାରେ ସେସବୁ ବ୍ୟକ୍ତିଙ୍କୁ ଦଶକ୍ରିୟା ଦିନ ଲଣ୍ଡା ହେବାକୁ ପଡ଼ିଥାଏ। ଲଣ୍ଡା ହେବା ପୁରୁଷମାନଙ୍କ ପାଇଁ ସମ୍ଭବ ହୋଇଥାଏ, ହେଲେ ନାରୀମାନେ ଲଣ୍ଡା ହେବା ହିନ୍ଦୁ ଧର୍ମର ମାନ୍ୟତା ବାହାରେ ଅଟେ। ଏହି କାରଣରୁ ବି ମହିଳାମାନଙ୍କୁ ମଶାଣି ଯିବା ପାଇଁ ମନା କରାଯାଇଥାଏ। ଏହିସବୁ କଥା ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି। ଏବେ ଆସନ୍ତୁ ଜାଣିବା, ପୁରୀର ସ୍ୱର୍ଗଦ୍ୱାରରେ ଶବ ପୋଡ଼ିଲେ ଦରପୋଡ଼ା ଶବ ଉଠି ବସେ କାହିଁକି? କାହିଁକି ସ୍ୱର୍ଗଦ୍ୱାରରେ ଶବର କିଛି ମାଂସ ହାଡ଼ କଞ୍ଚା ରହିଥାଏ? ଜାଣନ୍ତୁ କାହିଁକି ହେଲା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରର ସତ ଜାଣିଲେ ଶୀତେଇ ଉଠିବେ ଏବଂ ମୁଣ୍ଡିଆ ମାରିବେ। ସ୍ୱର୍ଗଦ୍ୱାରରେ ଜୁଇ ଲିଭେନା, କାଳିଆ ପାଖରେ ଭକ୍ତି ସରେନା। ସ୍ୱର୍ଗଦ୍ୱାର ଯେଉଁଠି ମଣିଷର ସବୁ ଗର୍ବ ଅହଙ୍କାର ଚୂନା ହୋଇଯାଇଥାଏ। ଏ ହେଉଛି ଏମିତି ଏକ ସ୍ଥାନ, ଯେଉଁଠି ମରିବା ପରେ ଶୋଇବା ପାଇଁ ସବୁ ଓଡ଼ିଆ ସ୍ୱପ୍ନ ଦେଖନ୍ତି। ତେବେ ଆପଣମାନେ ମଧ୍ୟ ସ୍ୱର୍ଗଦ୍ୱାରରେ ଶବ ପୋଡ଼ା ହେବାର ଦୃଶ୍ୟ ଦେଖିଥିବେ, ଯେଉଁଠି ପୋଡ଼ାଯାଉଥିବାର ଶବଗୁଡ଼ିକ ସେହି ଦରପୋଡ଼ା ଅବସ୍ଥାରେ ହିଁ ଜୁଇରୁ ଉଠି ବସିବା ପରି ଲାଗନ୍ତି। ଆଉ ଶବ ପୋଡ଼ିବା ପରେ ଶବର କିଛି ମାଂସ ଏବଂ ହାଡ଼ ସେମିତି କଞ୍ଚା ରହିଯାଇଥାଏ। ତେବେ ଏମିତି କାହିଁକି ହୁଏ, ଆପଣମାନେ ଜାଣିଛନ୍ତି କି? ତେବେ ଆଜି ଆପଣଙ୍କୁ ସ୍ୱର୍ଗଦ୍ୱାରର ସେହି ସତ ରହସ୍ୟ ଗୁଡ଼ିକ ବିଷୟରେ କହିବି। କାହିଁକି ଓ କେମିତି ନିର୍ମାଣ ହୋଇଥିଲା ସ୍ୱର୍ଗକୁ ଦ୍ୱାର? ଭାରତରେ ଚାରୋଟି ଧାମ ମଧ୍ୟରୁ ପୁରୀ ଧାମ ପବିତ୍ର ଅଟେ। ଶ୍ରୀକ୍ଷେତ୍ର ଶ୍ମଶାନକୁ ସ୍ୱର୍ଗଦ୍ୱାର କହିବାର ଅନେକ କାରଣ ରହିଛି। ପୂର୍ବ କାଳରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ଆସୁଥିଲେ। କଳା ମଲ୍ଲି ବୋଲି ଏକ ସୁନ୍ଦର ପୁଷ୍ପ ରହିଛି, ଯାହା ଶ୍ରୀଲଙ୍କା ଦେଶରେ ଫୁଟିଥାଏ, କିନ୍ତୁ ଆମ ଭାରତରେ ଏହି ଫୁଲ ଫୁଟି ନଥାଏ। ସବୁଠାରୁ ରହସ୍ୟଜନକ କଥା ହେଲା, ଦିନେ ଏହି ପୁଷ୍ପ ବା ଫୁଲକୁ ଦଇତାପତିମାନେ ରତ୍ନ ସିଂହାସନ ପାଖରେ ଦେଖିବାକୁ ପାଇଥିଲେ। ଆଉ ରତ୍ନ ସିଂହାସନ ପାଖରେ ସକାଳୁ ସକାଳୁ ସେହି ଫୁଲକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଦଇତାପତିମାନଙ୍କର ସନ୍ଦେହ ହୋଇଥିଲା ଯେ ଶ୍ରୀଲଙ୍କାରୁ ହୁଏତ କେହି ଆସି ପ୍ରଭୁ ଜଗନ୍ନାଥଙ୍କୁ ଏହି ପୁଷ୍ପ ପ୍ରଦାନ କରିଛନ୍ତି। ତେଣୁ ସନ୍ଦେହ ଦୂର କରିବା ପାଇଁ ଦଇତାପତିମାନେ ଥରେ ଦୁଆର ମୁହଁରେ ବସି ଜଗି ବସିଲେ। ଆଉ ସେହି ସମୟରେ ବିଭୀଷଣ ଦକ୍ଷିଣ ଦ୍ୱାର ଦେଇ ଆସିଥିଲେ। ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରି ସେ ଯେତେବେଳେ ପ୍ରସ୍ଥାନ କରୁଥିଲେ, ସେହି ସମୟରେ ଜଗି ବସିଥିବା ଦଇତାପତିମାନେ ବିଭୀଷଣକୁ ଧରି ପକାଇଥିଲେ। ତାପରେ ବିଭୀଷଣ ଦଇତାପତିଙ୍କୁ ଏକ କଙ୍କଣ ପ୍ରଦାନ କରି ସମୁଦ୍ରକୂଳ ନିକଟରେ ଏକ ସ୍ଥାନରୁ ସ୍ୱର୍ଗକୁ ଚାଲି ଯାଇଥିଲେ। ତେବେ ସେହି ଦିନଠାରୁ ସେହି ସ୍ଥାନକୁ ସ୍ବର୍ଗଦ୍ବାର ବୋଲି କୁହାଯାଏ। ତେବେ ଆଉ ଏକ କାହାଣୀ ଅନୁସାରେ ଥରେ ଦେବରାଜ ଇନ୍ଦ୍ର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲେ। ସେ ଦର୍ଶନ କରିସାରି ଯେତେବେଳେ ସ୍ୱର୍ଗକୁ ଆକାଶରେ ଫେରି ଯାଇଥିଲେ, ଗୋଟେ ଛୋଟ ପିଲା ଇନ୍ଦ୍ରଦେବ ସ୍ୱର୍ଗକୁ ଯିବାର ଦେଖିଦେଇଥିଲା ଏବଂ ସେହି ଛୋଟ ପିଲା ସେହି ସ୍ଥାନକୁ ଯାଇ ଗୋଟିଏ କାଠି ସେହି ସ୍ଥାନରେ ପୋତି ଦେଇଥିଲା ଏବଂ ରାଜାଙ୍କୁ ଯାଇ ଖବର ଦେଇଥିଲା ଯେ ଏହି ସ୍ଥାନରେ ଜଣେ ଆକାଶ ମାର୍ଗକୁ ଉଡ଼ିକି ଯାଉଥିଲେ। ତେଣୁ ସେହି ସ୍ଥାନକୁ ରାଜା ପରବର୍ତ୍ତୀ ସମୟରେ ସ୍ବର୍ଗଦ୍ବାର ନାମରେ ଘୋଷଣା କରିଥିଲେ। ସେବେଠାରୁ ପ୍ରତ୍ୟେକ ଲୋକଙ୍କୁ ସ୍ୱର୍ଗ ପ୍ରାପ୍ତି ପାଇଁ ସେହିଠାରେ ଦାହ ସଂସ୍କାର କରାଯାଉଛି। ତେବେ ସନାତନ ଧର୍ମ ଅନୁସାରେ ରାତ୍ରିରେ ଶବ ପୋଡ଼ିବା ପାଇଁ ମନା ହୋଇଛି। ତେଣୁ କେବଳ ଦିନରେ ହିଁ ଶବଦାହ କରାଯାଏ। ନିଜ ପରିବାର ଲୋକମାନେ ଶବରୁ ଅସ୍ଥି ସଂଗ୍ରହ କରୁଥିବାରୁ କିଛି ମାଂସ ହାଡ଼କୁ ଦରପୋଡ଼ା କରି ରଖାଯାଏ। ତେବେ ଏହା ଥିଲା ସ୍ୱର୍ଗଦ୍ୱାରର ସମ୍ପୂର୍ଣ୍ଣ ରହସ୍ୟ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ।